ଯେଉଁ ବିଜେପି ସରକାର ଶାସନରେ ଆସିଲା ପରେ ଭାବିଲେ କି ଏଇଭଳି ଇଣ୍ଡିପେଣ୍ଡେଣ୍ଟ ନିରପେକ୍ଷ ସଂସ୍ଥା ଗୁଡ଼ାକକୁ ନିଜ ହାତରେ ନେଇକି ତାକୁ ମୋଲ୍ଡ କରିକି ନିଜ ହିସାବରେ ୟୁଟିଲାଇଜ କରିପାରିବେ, ୟୁଜ୍ କରିପାରିବେ, ଯାହାଠୁ ଗୋଟେ ପ୍ରମୁଖ ସଂସ୍ଥା ହେଉଛି ଇଡି। ସେଇଭଳି ଯେଉଁ 10 ବର୍ଷ ହେଲାଣି ଭାବୁଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀଙ୍କର ମନୋବଳ ଭାଙ୍ଗିଯିବ, କର୍ମୀମାନଙ୍କର ଭିତରେ ଗୋଟେ ମନୋବଳ ତାଙ୍କର ଭାଙ୍ଗିଯିବ, କିନ୍ତୁ ଅନରେବଲ ଦିଲ୍ଲୀ ହାଇକୋର୍ଟ ଯେଉଁଭଳି ନିଷ୍ପତ୍ତି ନେଲେ, ଯେଉଁଭଳି ଅର୍ଡର ଦେଲେ କି ଇଡି ଯେଉଁ ଯେଉଁ ଡାଟା ଦେଇଛନ୍ତି ସେଟା ମଧ୍ୟ ଠିକ ଭାବରେ ଦେଇପାରିନାହାନ୍ତି, ତାହେଲେ ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ଜାଣିପାରିଲୁ ଏଇଟା କେବଳ ଗୋଟେ ୱେପନ୍ ଭଳି ୟୁଜ୍ କରୁଛନ୍ତି ହାରେସ୍ କରିବା ପାଇଁ, ହଇରାଣ କରିବା ପାଇଁ, ସମସ୍ତଙ୍କର ଗୋଟେ ମନୋବଳଟା ଭାଙ୍ଗିବା ପାଇଁ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ଫେଲ୍ ମାରିଲେ। ନିଶ୍ଚିତ ରୂପରେ ଗୋଟେ ନ୍ୟାୟ ମିଳିଲା, ଯେଉଁ ନ୍ୟାୟ ପାଇଁ ଆମେ ସବୁବେଳେ ଆଗରେ ଦେଖୁ ଅନରେବଲ ହାଇକୋର୍ଟ ଉପରେ, ସୁପ୍ରିମକୋର୍ଟ ଉପରେ ଯେଉଁ ବିଶ୍ୱାସ ଥାଏ, ସେଇ ବିଶ୍ୱାସଟା ଆଉ ଥରେ ସେମାନେ ରିଅଫର୍ମ କରିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଯେଉଁଭଳି ଭାବରେ କଂଗ୍ରେସ ଦଳ ସ୍ୱାଧୀନତା ସଂଗ୍ରାମଠୁ ନେଇକି ଆଜି ଯାଏଁ ଲଢ଼େଇ କରି ଆସିଛନ୍ତି ଆମର ସମ୍ବିଧାନ ବଞ୍ଚେଇବା ପାଇଁ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ସେଇ ନ୍ୟାୟରେ ସେଇ ସମ୍ବିଧାନଟା ବଞ୍ଚେଇବା ପାଇଁ ପ୍ରତ୍ୟେକ ଅନୁଷ୍ଠାନ କେମିତି ବଞ୍ଚି ପାରିବା, ଇଣ୍ଡିପେଣ୍ଡେଣ୍ଟ ଅନୁଷ୍ଠାନର ନିଜ ନିଜ ଯେମିତି ଆଗରୁ ଫଙ୍କସନ୍ କରୁଥିଲେ ED, CBI, Election Commission independently function କରିବ, ତା ପାଇଁ ଏଇଟା ବହୁତ ବଡ଼ ବଡ଼ ଆଶ୍ୱାସନା ଗୋଟେ ସମସ୍ତଙ୍କ ଆଖିରେ ଗୋଟେ ଆପଣ କହିପାରିବେ ଗୋଟେ ପୁଣି ଗୋଟେ ଉମିଦ ଗୋଟେ ଜାଗିଲା କି ନିଶ୍ଚିତ ରୂପରେ ଅନରେବଲ ଦିଲ୍ଲୀ ହାଇକୋର୍ଟ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି।